ଏବେ ହେଲା ମାନେ ଆମେ ଘରକୁ ପଳେଇବା। ଆଉ ସେଇଠି ଛିଡ଼ା ହେଇଛନ୍ତି ରାଜୁ ଭାଇ ଆଉ ମାନେ ସାଙ୍ଗ ଆଉ ବିଜୁ ଭାଇ। ଆଉ ତ ଆମେ ପଳେଇବା, ବହୁତ ଟାଇମ୍ରୁ ଆସିଲେନି ଆଉ ବହୁତ ଟାଇମ୍ ହେଲାନି, ଗୋଟେ ପାଖାପାଖି ଟାଇମ୍ ହେଲାନି, ସେଥିପାଇଁ ଘରକୁ ପଳେଇବା ଆଉ।
ଆମେ ରାଜୁ ଭାଇଙ୍କ ଘରେ ପହଞ୍ଚିଛେ। ରାଜୁ ଭାଇ ସିଆଡ଼େ ଯାଇଛି, ଆସୁ ତ ଦେଖା ହବ। ନାଇଁ କିସ କହୁଛ? ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ?
କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ।
କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ତ ଆଜି ଆମେ ଯାଉଛେ ରାଜୁ ଭାଇଙ୍କ ଘରକୁ। ତ କ'ଣ ପାଇଁ ନା ଆମ ଆଇଡ଼ିଟା କ'ଣ ହେଇଛି ଟିକେ ଦେଖିବା ପାଇଁ ହେଲା।
ମାନେ ୟୁଟ୍ୟୁବ୍ ଚ୍ୟାନେଲ୍।
ୟୁଟ୍ୟୁବ୍ ଚ୍ୟାନେଲ୍ଟା। ତ ଚାଲ।
କ'ଣ ହେଇଛି କ'ଣ ନାହିଁ ନା, ମାନେ ୟୁଟ୍ୟୁବ୍ ବିଷୟଟା ଟିକେ
କିଛି ଜାଣିନି ନା ଆମେ, ତ ସେଥିପାଇଁ ଆଉ।
ସେ କଥା ନା, ମାନେ ଏଡସେନ୍ସ ଆକାଉଣ୍ଟ ଯେଉଁ କ୍ରିଏଟ୍ ଏକା ସେଗୁଡ଼ା ସବୁ ମାନେ କରାହେଇଛି, କିନ୍ତୁ ଜାଣିପାର ମାନେ ହେଇଛି ନା ହେଇନି ଠିକ୍ସେ ଆମେ କନଫ୍ୟୁଜ୍ରେ ଅଛେ ଟିକେ।
ତ ଯିବା ଦେଖିବା। ଚାଲ।
ତ ଦେଖା ବି ସେମିତି କରିନେବା, ତାପରେ ଯିବା। ଏବେ ମାନେ ଇଏ ମୋତେ ନେଇକି ଆସିଲେ ଆଉ ଘରେ କିଛି ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ରାସ୍ତାରେ ଅଛୁ ଆମେ। ଆଉ ରାସ୍ତାରେ ଫାଙ୍କା ରାସ୍ତାରେ ପୁରା ଏଇଠି ଠିଆ ହେଇକି ମାନେ ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଚାଲ।
ଆପଣମାନେ ଭିଡ଼ିଓକୁ ପୁରା ଆପଣମାନେ ମାନେ ଭିଡ଼ିଓକୁ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ହେଲା।
ଚାଲ, ଆପଣ ମୋବାଇଲଟା ଧରନ୍ତୁ।
ତ ଚାଲ ଏବେ ଯିବା। ମୁଁ ବସେ। ତ ଆମେ ମାନେ କଲ୍ କରିଥିଲୁ ହେଲା ରାଜୁ ଭାଇଙ୍କୁ, ସେ କହିଲେ ମାନେ ସକାଳୁ ଫାଙ୍କା ଥିବେ। ସେଥିପାଇଁ ଆମେ ଏବେ ଟାଇମ୍ କେତେ ହେଲା? 10ଟା। ପଳେଇ ଆସିଲେ ଚାଲ ଯିବା ଆଉ ଦେଖିବା ଆଗକୁ କ'ଣ ହେଇଛି କ'ଣ ନାହିଁ। ଏବେ ମାନେ ନଙ୍ଗଳେଶ୍ୱରର ମିଠା ଦୋକାନରେ ଆସିକି ପହଞ୍ଚି ଯାଇଛୁ ଆଉ ମିଠା କିଣୁଛି ସିଏ।
ବାବା ଡାବର କଥା ନା ସାମାନ ଦୋକାନ ବଢିଆ ଅଛି ତୁ ଆଏ ନା ବାପା।
A few moments later.
Finally ମାନେ ଥମ୍ସଅପ୍ ଖାଉଛୁ। ଏଇପଟ ରାସ୍ତା ଦେଇକି ବୋଧେ ନା 99 ସପ୍ କେଇଠି? ହଁ, ରାସ୍ତା ଜାଣିଛୁ ତ?
କଲ୍ କରିବି।
ତେଲ ପକେଇବି କି ନା ତ? ଏତେ ସ୍ପ୍ରାଇଟ୍ ଥଣ୍ଡା। ଏଇଠି ହଉଛି ହେଲା 99 ସପ୍। 99 ସପ୍ ଆସିବା ଟାଇମ୍ରେ ନେଇଯିବ 99 ସପ୍କୁ।
କେତେ ଗଳି, ପୁରା ରାସ୍ତା ଖରାପ ରଙ୍ଗ। ଘର କାଇଁ?
A few moments later.
ଆମେ ରାଜୁ ଭାଇଙ୍କ ଘରେ ପହଞ୍ଚିଛେ। ରାଜୁ ଭାଇ ସିଆଡ଼େ ଯାଇଛି, ଆସୁ ତ ଦେଖାହବ। ନାଇଁ କିସ କହୁଛ? ଏ ପିଲେଇ ଶୋଇଛି।
A few moments later.
ହେଲେ ଏବେ ହେଲା ମାନେ ଆମେ ଘରକୁ ପଳେଇବା। ଆଉ ସେଇଠି ଛିଡ଼ା ହେଇଛନ୍ତି ରାଜୁ ଭାଇ ଆଉ ମାନେ ସାଙ୍ଗ ଆଉ ବିଜୁ ଭାଇ। ଆଉ ତ ଆମେ ପଳେଇବା, ବହୁତ ଟାଇମ୍ରୁ ଆସିଲେନି ଆଉ ବହୁତ ଟାଇମ୍ ହେଲାନି, ଗୋଟେ ପାଖାପାଖି ଟାଇମ୍ ହେଲାନି, ସେଥିପାଇଁ ଘରକୁ ପଳେଇବା। ଆଉ ଚାଲ ଘରେ। ଚାଲ। ଆସ ଚାଲ।
ପଳେଇ ଆସିছে ରାଜୁ ଭାଇଙ୍କ ଘରରୁ। ତ ସେଇଠି ଆଉ କିଛି ସେମିତି ଭିଡ଼ିଓ କଲି।
ମାନେ ରାସ୍ତାରେ ଛିଡ଼ା ହେଇଛି, ଗୋଟେ ପୁରା ବୁଢ଼ା ଭଲ ଅଛି। ଏ ପଲ ପାଖରେ ମାନେ ଛିଡ଼ା ହେଇଛେ। ଆଉ ବେଶୀ କିଛି ଭିଡ଼ିଓ କରାହେଇନି ଏଥିପାଇଁ ଯେ ସେଠି ମାନେ ଗଲେ ଭଲସେ ମିଶିଲେ, ଭଲସେ କଥାବାର୍ତ୍ତା ହେଲେ, ଘର ବି ନୂଆ ଘର ଦେଖିବା ପାଇଁ ଯାଇଥିଲେ ସବୁ କିଛି, ଆଉ ଜେଜେମାଙ୍କ ସହିତ କଥାବାର୍ତ୍ତା ହେଲେ।
ଲୋକ ଖାଇବା ପାଇଁ ବି କହୁଥିଲେ, ତ ଖାଇନି ଅଛି ନା, ତ ଅସୁବିଧା।
ୟାର ପ୍ରୋବ୍ଲେମ୍ ଅଛି ଯେହେତୁ ଅସୁବିଧା ହେଇଛି। ସେଥିପାଇଁ ଖାଇବା ପାଇଁ କହୁଥିଲେ, ସମସ୍ତେ ଖାଇବା ପାଇଁ କହୁଥିଲେ ରହିକି। ବେଶୀ କିଛି ଭିଡ଼ିଓ କରିନି ଏଥିପାଇଁ ଯେ ମାନେ ତାଙ୍କ ଘରକୁ ଯାଇଥିଲେ କ'ଣ ଫାଷ୍ଟ ଲାଷ୍ଟ ଦେଖା ସେମିତି ମାନେ ଭଲ ଲାଗିଲାନି, ସେଥିପାଇଁ ବେଶୀ କିଛି ଭିଡ଼ିଓ କରିନି। ପୁରା ବଡ଼ ପଲଟେ ହେଲା। ତ ଏବେ ମାନେ ଘରକୁ ଯିବୁ, ଗୋଟେ ବି ପାଖାପାଖି ଟାଇମ୍ ହେଲାନି ହଜେ।
ହଁ, ଚାଲ ଏବେ ଘରକୁ ଯିବା। ତ ଖାଇନି ବି ଏତେ ପର୍ଯ୍ୟନ୍ତ। ତାଙ୍କ ଘରେ ଖାଇବା ପାଇଁ କହୁଥିଲେ ତ ମୋର ଅସୁବିଧା ଥିଲା ନା, ସେଥିପାଇଁ।
ସକାଳୁ ଯାହା ଖାଇକି ଆସିଥିଲେ। ଆଉ ଆମେ ମିଠା ଆଣିଥିଲୁ, ଥଣ୍ଡା ଆଣିଥିଲୁ, ଥଣ୍ଡା ଖାଇବା ପାଇଁ ଦେଇଥିଲେ, ମିଠା ଖାଇବା ପାଇଁ ଦେଇଥିଲେ। ଭିଡ଼ିଓ କିଛି କରିନି ହେଲା। ଆଉ ଆମ୍ବ ହେଲା ମୁଁ ନେଇକି ଆସିଛି ଦିଟା ତାଙ୍କ ଘରୁ, କୋଉଠି ନେଇକି ପଳେଇ ଆସିଲି ଲୁଚିକି, କହିନି ବି। ଖାଇବ ଖାଇବ, ଆମ୍ବ ଖାଇବ।
ଦେଖିଲେ ଜାଣିପାରିବ।
ଆମ୍ବ ଖାଇବ, ଆମ୍ବ ଖାଇବ।
ନା, ଖାଇବିନି। ତମେ ଖାଅ, ଚାଲ ଏବେ ପଳେଇବା।
ତ ଯୋଉଥିପାଇଁ ଯାଇଥିଲୁ ସେଇଟା ବି ମାନେ ସବୁ ଠିକ୍ ଠାକ୍ ଅଛି କହିଲେ। ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ହେଲା, ରିଲ୍ସ କରିଦିଅ ମୋର।
ରିଲ୍ସ କରିବାନି ଗୋଟେ।
ତ ଇଏ ବି ମୋତେ ଛାଡ଼ିକି ତାଙ୍କ ମାନେ ମୋର ମାଗଣା ଖାଇପାରୁଛି। ତ ମାନେ କିଛି ହଳଦୀ ତେଲ କିଛି ପଡ଼ିବନି ହେଲା, ଖାଇବେ। ଚାଲ ଯାଇକି ଘରେ।
A few moments later.
Friends, ଏବେ ମାନେ ହେଲା ଆସିକି ତ ଘରେ ପହଞ୍ଚିଯାଇଛି। ବହୁତ ଟାଇମ୍ରୁ ଘରେ ପହଞ୍ଚିକି ଏବେ ମାନେ ବିକାଳ ହେଇଗଲାନି ହେଲା, 4ଟା ପାଖାପାଖି ଟାଇମ୍ ହେଇଯାଇଛି ଏବେ। ତ ଆସିକି ହେଲା କହୁଥିଲି ଯେଉଁ ଆପଣମାନଙ୍କୁ ମାଗଣା ଖାଇବାର ଅଛି, ମାନେ ଏଇଠି ଘର ପାଖରେ ଜଣେ ଭାଇଙ୍କ ଘର, ମାନେ ଅନ୍ନପ୍ରସନ୍ନିଆ ତାଙ୍କ ଛୁଆର। ତ ଅନ୍ନପ୍ରସନ୍ନିଆ ମୁଁ ଖାଇବା ପାଇଁ ଯାଇଥିଲି। ବାବୁ ତାଙ୍କର ତ ମାନେ ଅସୁଧିଆ, ତାକୁ ବି ବୋଧେ ଡାକିଥିଲେ ଜାଣେନି। ତ ତାଙ୍କର ଯେହେତୁ ଅସୁଧିଆ ତ ସେ ଖାଇଲେନି, ପଳେଇଲେ। ତ ମୋତେ ଛାଡ଼ି ଦେଇଯାଇଥିଲେ। ମୁଁ ଖାଇ ପିଇକି ଆସିକି ଶୋଇପଡ଼ିଥିଲି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଶୋଇନି ବି, ମାନେ ଭିଡ଼ିଓ ପୋଷ୍ଟ କରିବାର ଥିଲା ମୋର। ମାନେ ସବୁଦିନ 4ଟା ବେଳେ ହିଁ ଭିଡ଼ିଓ ପୋଷ୍ଟ ହୁଏ। ଆପଣମାନେ ଯେଉଁମାନେ ଜାଣିନଥିବେ, ଆଜି କହିଦେଉଛି, ଡେଲି 4ଟାରେ ୱେଟ୍ କରିକି ରହିବେ, ବିକାଳ 4ଟାରେ ମୋ ଭିଡ଼ିଓ ଆସିବ ହେଲା। କେତେଦିନ ମାନେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପୋଷ୍ଟ ହେଇପାରେନି କି ଆଇଫୋନ୍ର ଷ୍ଟୋରେଜ୍ ଫୁଲ୍ ଏମିତି ଦେଖାଏ, ତ ଭିଡ଼ିଓ ସେଭ୍ ହେଇପାରେନି, ତ ଲେଟ୍ ହେଇଯାଏ। 4:30 5ଟା ପାଖାପାଖି ଟାଇମ୍ରେ ପୋଷ୍ଟ ହେଇଯାଏ ହେଲା। ତ ଭିଡ଼ିଓ ପୋଷ୍ଟ କରୁଥିଲି। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ଏବେ ମାନେ ଭିଡ଼ିଓ କଲି ହେଲା। ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଜି ମାନେ ମେଳା ହେଉଛି ଏଇଠି ଗୋଟେ ପାଖରେ, ଦିଦି ଯିବ କହୁଥିଲା, ଯିବି ବୋଲି ବି କହୁଥିଲି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଏକ୍ଜାମ୍ ବି ଅଛି ନା। ତ ଦେଖନ୍ତୁ ଆଉ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନେ କହିଥିଲି ଯିବି ବୋଲି ମେଳା, କିନ୍ତୁ ମେଳା ଫେଳା ଯାଇନି, କାରଣ ଏକ୍ଜାମ୍ ଅଛି ଯେହେତୁ କାଲି, ତ ମେଳା ଫେଳା କିଛି ବି ଯାଇନି। ଆଉ ସନ୍ଧ୍ୟା ପରେ ବି କିଛି ଭିଡ଼ିଓ କରିନି। ଆଉ ଏବେ ହେଲା ମାନେ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବା କାଲି ଲାଷ୍ଟ ଏକ୍ଜାମ୍ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଆଉ ଗୋଟେ କଥା ହେଲା ମାନେ ରାଜୁ ଭାଇଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କ ନୂଆ ଘରକୁ ମଧ୍ୟ ଯାଇଥିଲୁ। ନୂଆ ଘର ଦେଖିଲେ ସବୁ କିଛି, କେମିତି କ'ଣ ରୁମ୍ ହେଇଛି ସବୁ କିଛି। ବାସ୍ ଭିଡ଼ିଓ ବେଶୀ କିଛି କରିନି ହେଲା। ତ ଭଲ ମାନେ ଭଲ ବି ଲାଗିଲା ମିଶିକି କଥାବାର୍ତ୍ତା ହେଇକି ଦେଖିକି, ଜେଜେମାଙ୍କ ସହିତ ବି କଥା ହେଲି। ରାଜୁ ଭାଇଙ୍କ ଯେଉଁ ଜେଜେମା, ମା, ବାପା ସମସ୍ତଙ୍କ ସହିତ କଥା ହେଲେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓ ମାଧ୍ୟମରେ ସବୁକିଛି ତ ଦେଖିବା ସମ୍ଭବ ନୁହଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଛୁ ଆମେ, ଯଦି କ୍ୟାମେରା ନେଇକି ସବୁବେଳେ ବୁଲିବୁ, ମାନେ ତାଙ୍କ ସହ କଥାବାର୍ତ୍ତା ନ ହେଇକି କ୍ୟାମେରା ଧରିକି ବୁଲିବା, ତ କ'ଣ ଭାବିବେ, କ'ଣ ଇମ୍ପ୍ରେସନ୍ ପଡ଼ିବ? ତ ସେମିତି ଭଲ ଲାଗିଲାନି। ବାସ୍, ଯେତିକି ଯାହା କରିଛୁ ସେତିକି। ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ଜଣେଇକି ଲାଇକ୍, କମେଣ୍ଟ ନିହାତି କରିଦେବେ। ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।